ସଂସଦ ପାଇଁ କିଣାଯିବ ବିଲେଇ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ, ଯେଉଁଥିପାଇଁ ଖର୍ଚ୍ଚ ହେବ 12 ଲକ୍ଷ ଟଙ୍କା। ଏହାପରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ସଂସଦରେ ବିଲେଇର କାମ କ'ଣ, ଆଉ ବିଲେଇ କିଣିବା ପାଇଁ କାହିଁକି ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା? ଆସନ୍ତୁ ଜାଣିବା ଘଟଣାଟି କ'ଣ। ଏ ଘଟଣା ହେଉଛି ପାକିସ୍ତାନର ସଂସଦର, ଯେଉଁଠାରେ ମୂଷାଙ୍କ ତାଣ୍ଡବ ଦେଖିବାକୁ ମିଳିଛି। କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ସେମାନେ ନଷ୍ଟ କରିଦେଉଛନ୍ତି। ଏନେଇ ସାଂସଦ ଏବଂ କର୍ମଚାରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଗୃହରେ ମୂଷାଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୂଷାମାନେ କେବଳ ଡକ୍ୟୁମେଣ୍ଟ ନଷ୍ଟ କରୁନାହାନ୍ତି, ବରଂ କମ୍ପ୍ୟୁଟର ତାରକୁ ମଧ୍ୟ କାଟି ଦେଉଛନ୍ତି। ଶେଷରେ ଅତିଷ୍ଠ ହୋଇ ମୂଷାଙ୍କ ଦମନ ପାଇଁ କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି 12 ଲକ୍ଷ ଟଙ୍କାର ବଜେଟ୍ ପାସ୍ କରିଛନ୍ତି। ମୂଷାଙ୍କୁ ରୋକିବା ପାଇଁ ଅଭିଜ୍ଞ ଧରାଳିଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ମୂଷା ଧରିବା ଯନ୍ତ୍ର ଏବଂ ବିଲେଇକୁ ମଧ୍ୟ ଛଡ଼ାଯାଇଛି। ଏହା ବ୍ୟତୀତ ସଂସଦରେ ମଇଳା ଏବଂ ରୋଗ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଶେଷରେ ସଂସଦରେ ମୂଷା ଧରିବା ପାଇଁ ବିଲେଇମାନଙ୍କୁ କିଣାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଶ୍ୱାସ କରାଯାଏ ଯେ ବିଲେଇମାନେ ମୂଷାମାନଙ୍କୁ ମାରିବା ଏବଂ ତଡ଼ି ଦେବାରେ ସହାୟକ ହୋଇଥାନ୍ତି। ତଥାପି କିଛି ଲୋକ ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ପ୍ରଭାବଶାଳୀ ଏବଂ ବ୍ୟବହାରିକ ସମାଧାନ ଭାବରେ ବିଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।